ଅନନ୍ତା ଗୋଟେ ସିନେମା, ଯେଉଁଟା ବି ମୁଁ ରୋଲ୍ କରିବାକୁ ସୁଯୋଗ ପାଇଲି, ଯାଇ କରିକି ଆଇଥିଲି ହରିଶଙ୍କରରେ। ପଦେ କଥା କହିବି, ସବ୍ୟସାଚୀ ମହାପାତ୍ର ଯିଏ ବୁକା 18ଟା ଭାଷାରେ ଶ୍ରୀ ଜଗନ୍ନାଥ, ଆମର ପିତାମହ ଭୀଷ୍ମ ହେଉଛନ୍ତି ସବ୍ୟସାଚୀ ମହାପାତ୍ର, ଆମେ ମାନୁ। ଆଉ ଜଣେ ହେଲେ ପ୍ରଶାନ୍ତ ନନ୍ଦ, ଯେଉଁମାନେ ତ ସବ୍ୟସାଚୀ ମହାପାତ୍ରଙ୍କୁ ଏମିତି କହିବାଟା ଉଚିତ ନୁହଁ। କାହିଁକି ତାପରେ ଏବେ ଡାଇରେକ୍ଟର ଆସୋସିଏସନ୍ ହେଇସାରିଲାଣି, ଏବେ ଡାଇରେକ୍ଟର ମାନେ ସମସ୍ତେ ଏକାଠି ହେଲେଣି। କାହିଁକି ନା ସେମାନେ ଚାହୁଁଛନ୍ତି ଯେ ଭଲ ସିନେମା କରିବା ଆଗକୁ। ଆମର ଯେଉଁ କପି ହେଉଥିଲା ବୋଲି ଯେଉଁ ହାଲ୍ଲାଟା, ସେଇଟା ଓଡ଼ିଶା 4 କୋଟି ଲୋକଙ୍କ ପାଖରେ ବ୍ୟାପିଥିଲା। କିନ୍ତୁ ଏବେ ଭଲ କଣ୍ଟେଣ୍ଟରେ ଫିଲ୍ମ ହେଲାଣି ବୋଲି ହାଲ୍ଲା ଆରମ୍ଭ ହେଇଗଲାଣି।
ଭାଇ, ଏ ଯୋଉ କପି ହଉଥିଲା, ଏବେ ଚେଞ୍ଜ ହେଲା।
ଆଜ୍ଞା। କପି ହର ପଟ୍ଟନାୟକ କରୁଥିଲେ ତାଙ୍କ ଅମଳରେ ଆରମ୍ଭ।
କିନ୍ତୁ ମନୋଜ ମିଶ୍ର ଯେତେବେଳେ ସମସ୍ତଙ୍କୁ ରୋଷ୍ଟ ଟାଇପର କଲେ ସୋସିଆଲ ମିଡ଼ିଆରେ, ତାପରେ ଚେଞ୍ଜ ହେଲା କି?
ନା, ରୋଷ୍ଟ ପାଇଁ ଚେଞ୍ଜ ହେଇନି। ଚେଞ୍ଜ ହେଇଛି ଏଇଥିପାଇଁ, ଲୋକ ଦେଖିଲେ ନାହିଁ। ଲୋକ ଯେତେ ଦର୍ଶକ 4 କୋଟି ଲୋକ, ଆମେ ଯେଉଁ କପି କରି ଛାଡ଼ିଦେଲୁ, ସେ ସିନେମାଟାକୁ ଲୋକ ଦେଖିଲେନି। ତ ସେଇଠି ସେ ଡାଇରେକ୍ଟରଟା ମାଡ଼ ଖାଇଲା। ସେ ଲୋକ 1.5 କୋଟି ଟଙ୍କା ଲଗେଇଥିଲା ପ୍ରଡ୍ୟୁସର, ଯେତେବେଳେ ଦେଖିଲା ଆଇଲା 18 ଲକ୍ଷ ଟଙ୍କା, ତା ଲସ୍ ହେଲା। ଲସ୍ ହେଲା ପରେ ସିଏ କହିଲା, ନାଇଁ, ମୁଁ ଆଉ କରିବିନି। ଏମିତି କରିବି ନାହିଁ, କରିବି ନାହିଁ ଭିତରେ ଥିଲା। କିନ୍ତୁ ଏତିକି କହିବି, ଇଣ୍ଡଷ୍ଟ୍ରି ଆଜି ସେ ଅବସ୍ଥା ନାହିଁ। ଆଜି ଭଲ କଣ୍ଟେଣ୍ଟ କରୁଛନ୍ତି, ଭଲ ସିନେମା। ରାଣ୍ଡି ପୁଅ ଅନନ୍ତା କୌଣସି ଖରାପ ଭାଷା ନୁହଁ। ରାଣ୍ଡି ପୁଅ ଯେଉଁ ଶବ୍ଦଟି, ସେ ଶବ୍ଦର ମାନେ ହେଲା ଗୋଟେ ଗର୍ଭବତୀ ମହିଳା ମା ପେଟରେ ପିଲାଟିଏ ଅଛି, ବାପା ମରିଯାଇଛି। ଏଇଟା ହେଉଛି ଫକୀରମୋହନ ସେନାପତିଙ୍କ ଗଳ୍ପ। ଯଦି ଗୋଟେ ଫକୀରମୋହନକୁ ସମ୍ମାନ ଦେଉଛନ୍ତି ସବ୍ୟସାଚୀ ମହାପାତ୍ର, ତ ସେଇ ଟାଇମ୍ରେ କ'ଣ ଆମେ କିଛି କହିବା ଉଚିତ?
ରାଣ୍ଡିପୁଅ ଅନନ୍ତା କଥା କୁହନ୍ତି ଯେ ଓଡ଼ିଆ ଅସ୍ମିତା ରାଣ୍ଡି ୱାର୍ଡ ୟୁଜ
ନାଇଁ, ରାଣ୍ଡି, ଆପଣ ସେ ରାଣ୍ଡିଟାକୁ ଧରିଲେ ହେବନି। ଆପଣ ମୁଁ ଯାହା କହିଲି ଯଦି କାଟି କାଟିକି ପକେଇଦେବେ, ମୋର ମୁଁ ଝାରପଡ଼ା ଜେଲରେ ଥିବି, ନହେଲେ ଚୌଦ୍ୱାରରେ ଥିବି। ତେଣୁକରି ରାଣ୍ଡି ପୁଅ ଅନନ୍ତା ଏଇଟା ଗୋଟେ ଏମିତିଆ କଥା, ଯେଉଁ କଥାକୁ ଆଜି ରାଜ୍ୟ ସରକାର ବର୍ଷ ବର୍ଷ ଧରି କ'ଣ ହେଉଛି କହିଲେ, ପାଠରେ ଆମେ ପଢ଼ୁଛେ ଫକୀରମୋହନ ସେନାପତିଙ୍କର। ତେଣୁକରି ବିବାଦ ମୁଁ ଏତିକି ଜାଣିଛି, ଆମର ହେଇଛି ଯେଉଁ ବାଳୁଙ୍ଗା ଆଉ ଧାନ ଗଛ ହେଇଛି, ଆମେ ମଝିରେ ପଶି ବାଳୁଙ୍ଗା ଯିଏ
ପ୍ରଡ୍ୟୁସର ଭିତରେ ପଡୁନି ତ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି?
ନାଇଁ, ପ୍ରଡ୍ୟୁସର ଭିତରେ ପଡ଼ୁନଥିଲା ଯେଉଁ କହୁଛନ୍ତି, ଏବେ ପଡ଼ିଲାଣି। ଏବେ ବୁଝିଗଲେଣି ଯେ ଆମେ ଏକାଠି ନହେଲେ ଘଟଣା ଘଟିବ ନାହିଁ। ସବୁ ପ୍ରଡ୍ୟୁସରଙ୍କ ପ୍ରଡ୍ୟୁସର ସହିତ ପଡ଼ୁଛି। ଆପଣ ବ୍ୟସ୍ତ ହେବାର ନାହିଁ। ଯେଉଁ ବାଳୁଙ୍ଗା କଥା ଚାଲିଛି, ସେ ବାଳୁଙ୍ଗାକୁ ଉପାଡ଼ିକି ଫୋପାଡ଼ି ଦିଅ।